ସିଦ୍ଧ ସିନ୍ଦୁରାଇଙ୍କ ପୀଠରେ 89ତମ ହିଙ୍ଗୁଳା ଯାତ୍ରା ଓ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ ଉଦଯାପିତ ହୋଇଯାଇଛି। ରସୁଲପୁର ବ୍ଲକ କଲଣ ପଞ୍ଚାୟତ ଅନ୍ତର୍ଗତ ଶୁଳିଆ ଗ୍ରାମର ମା ସିଦ୍ଧ ସିନ୍ଦୁରାଇଙ୍କ ପୀଠରେ ମା ହିଙ୍ଗୁଳା ଯାତ୍ରା ଓ ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ବ୍ୟାପୀ ମହାଡ଼ମ୍ବର ସହକାରେ ପାଳିତ ହୋଇ ପୂର୍ଣ୍ଣାହୁତି ଦିବସ ସମାପନ ହୋଇଛି। ମା ସିଦ୍ଧ ସିନ୍ଦୁରାଇଙ୍କର ବହୁ ପୁରାତନ କିମ୍ବଦନ୍ତୀ ରହିଛି। କଳାପାହାଡ଼ ଆକ୍ରମଣ କରିବା ସମୟରେ ପ୍ରଭୁ ନାରାୟଣ ଗୋସାଇଁ ସିଂହାପୁର ପୁଷ୍କରିଣୀରେ ଓ ଭଉଣୀ ଶୁଳିଆ ଗ୍ରାମର ବେଦ ବନରେ ଅବସ୍ଥାପିତ କରି ଶୁଳିଆ ଗ୍ରାମବାସୀଙ୍କୁ ସ୍ୱପ୍ନାଦେଶ କରିଥିଲେ। ସେହି ସମୟରୁ ମା ସିଦ୍ଧ ସିନ୍ଦୁରାଇ ଗ୍ରାମଦେବୀ ରୂପରେ ପୂଜା ପାଇ ଆସୁଛନ୍ତି। ତାଙ୍କରି ପୀଠରେ ମା ହିଙ୍ଗୁଳା ଦେବୀଙ୍କୁ ଆବାହନ କରାଯାଇ ନଦୀରୁ ପୂର୍ଣ୍ଣ କଳସ ବୁଡ଼ାଯାଇ ସଂକୀର୍ତ୍ତନ ମଣ୍ଡଳୀ ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ଏହିପରି 4 ଦିନ ବ୍ୟାପୀ ମହାସମାରୋହରେ ହିଙ୍ଗୁଳାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ସହିତ ପ୍ରବଚନ ଓ ଅପେରା ଯାତ୍ରା କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଦିବସରେ ସମାଜସେବୀ ମିନତୀ ସାହୁ ଯୋଗଦେଇ ମା ହିଙ୍ଗୁଳା ଦେବୀଙ୍କ ଆଶିଷ ଭିକ୍ଷା କରିଥିଲେ। ଏହି ଯଜ୍ଞ ଉତ୍ସବକୁ ପଡ଼ୋଶୀ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ହାତ ବଢ଼ାଇଥାନ୍ତି। ଏହି ଯଜ୍ଞ ଉତ୍ସବକୁ ପଡ଼ୋଶୀ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥାନ୍ତି। ଏହି ଯଜ୍ଞ ଉତ୍ସବରେ ହଜାର ହଜାର ସଂଖ୍ୟାର ଭକ୍ତବୃନ୍ଦ ଯୋଗଦାନ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଓ ପାନୀୟ ଜଳର ବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞ ଉତ୍ସବକୁ ହିଙ୍ଗୁଳା କମିଟିର ସଭାପତି ଜ୍ଞାନେନ୍ଦ୍ର ଶତପଥୀ, ସମ୍ପାଦକ ସଦାଶିବ ସାହୁ, କୋଷାଧ୍ୟକ୍ଷ ଭରତଚନ୍ଦ୍ର ସାହୁ, ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ।
ମୁଁ ହେଉଛି ହେଙ୍ଗୁଳା ଶୁଳିଆ ଗ୍ରାମର ହେଙ୍ଗୁଳାଙ୍କର ପୂଜକ ରାମଚନ୍ଦ୍ର ଶତପଥୀ।
କ'ଣ କେମିତି ପୂଜା ହେଉଛି?
ପୂଜା ଆପଣମାନେ ତ ଦେଖୁଛନ୍ତି, ପୂଜା ବହୁତ। ଏ ଅଞ୍ଚଳର ପ୍ରାୟ ଆଜି 5000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଏବଂ ପ୍ରସାଦ ଆନନ୍ଦ ବଜାରରେ ସେବନ କରିଛନ୍ତି। ଆଉ ପୂଜକ ପ୍ରାୟ 7-8 ଜଣ ଖଣ୍ଡେ ଅଛନ୍ତି, ବିଭିନ୍ନ ଗ୍ରାମରୁ ଆସିଛନ୍ତି। ସେମାନେ ଉତ୍ତମ ଭାବରେ ପୂଜା କରିଛନ୍ତି ଏବଂ କଳସ ବୁଡ଼ାଠୁ ଆରମ୍ଭ କରି ଏ ଯେଉଁ ଅଙ୍କୁରାରୋପଣଠୁ ଆରମ୍ଭ କରି ସବୁ କରିଛନ୍ତି। ଆଜି ଠାକୁର ବିଦାୟ।
କେତେ ଦିନ ଯଜ୍ଞ ଆରମ୍ଭ?
4 ଦିନ ହେଲା। ଅଙ୍କୁରାରୋପଣକୁ ଲଗେଇକିରି 4 ଦିନ କାଳ ଏଠି ଯଜ୍ଞ ହେଲା ଆଉ ପୂଜା ହେଲା।
ଆଜି ପୂର୍ଣ୍ଣାହୁତି ସରିଲାଣି?
ଆଜି ପୂର୍ଣ୍ଣାହୁତି ସରିଲା।
ଧନ୍ୟବାଦ।
ମୁଁ ଶ୍ରୀ ଜ୍ଞାନେନ୍ଦ୍ର କୁମାର ଶତପଥୀ, ହିଙ୍ଗୁଳା କମିଟିର ସଭାପତି ଅଛି। ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ମା ସିଦ୍ଧସିନ୍ଦୁର ପୀଠରେ ଏ ହିଙ୍ଗୁଳା ମହାଯଜ୍ଞ ଆଜକୁ 90 ବର୍ଷ ହେଲା, ପାଖାପାଖି 90 ବର୍ଷ ହୋଇଗଲାଣି। ଆଉ ପୁଣ୍ୟତୋୟା ବ୍ରାହ୍ମଣରୁ ଜଳ ଆଣି, କଳସ ଆଣି ଏଠାରେ ପୂଜା କରାଯାଏ ଏବଂ ଏହା 4 ଦିନ ଧରି ହୁଏ। ଶେଷ ଦିନରେ ପୂର୍ଣ୍ଣାହୁତି ମଧ୍ୟ ପୂର୍ଣ୍ଣାହୁତି ହୋଇଥାଏ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ପରିବେଷଣ କରାଯାଉଛି। 3 ଦିନ ପାଇଁ ଯାତ୍ରା ପରିବେଷଣ କରାଯାଉଛି।
ହେଉଥିଲା ଆର ବର୍ଷ।
ଟିକେ ବଡ଼ ପାଟିରେ କୁହନ୍ତୁ।
ମୋ ନାଁ ସଦାଶିବ ସାହୁ। ମୁଁ 3 ବର୍ଷ ହେଲା ଏ କମିଟିର ସମ୍ପାଦକ ଭାବେ କାର୍ଯ୍ୟ କରିଆସୁଛି। ମା ସିଦ୍ଧସୁନ୍ଦରାଙ୍କ ଦୟାରୁ, ମା ହିଙ୍ଗୁଳା ମାଙ୍କ ଦୟାରୁ ଆମର ସୁରୁଖୁରୁରେ ବହୁତ କାର୍ଯ୍ୟ ହେଉଛି। ମାଆଙ୍କର, ଆମର ସିନ୍ଦୁରାଇ ଦେବୀ ଯେ ଗ୍ରାମ ଦେବତୀ, ତାଙ୍କର ବହୁତ କରୁଣା। ତାଙ୍କ କରୁଣା ମୁଁ ଆଉ କ'ଣ କହିବି? ସେ ଏମିତି ତାଙ୍କର କରୁଣା, ସମସ୍ତେ ଏ ଖଣ୍ଡମଣ୍ଡଳ ଗ୍ରାମବାସୀମାନେ ତାଙ୍କୁ ବହୁତ ମାନନ୍ତି। ଆଉ ତାଙ୍କୁ ସେ ଯେତେବେଳେ ଡାକନ୍ତି, ମା ଓ କରନ୍ତି, ଜବାବ ଦିଅନ୍ତି। ଆଉ ତାଙ୍କୁ ସୁବିଧା ଅସୁବିଧାରେ ଯିଏ ମାନସିକ କରେ, ତା ମାନସିକତା ବହୁତ ଶୀଘ୍ର ପୂରଣ ହୁଏ। ଆଉ ଆମର ହେଙ୍ଗୁଳା ଯଜ୍ଞ ଆଜିକୁ 89ତମ ବର୍ଷ। ଆଉ ମୋର କର୍ମକର୍ତ୍ତା ଯେତିକି ସବୁ ଅଛନ୍ତି ଆମର କମିଟିର, ସମସ୍ତଙ୍କ ସହଯୋଗରେ ଏ କାମ ଚାଲିଛି। ଆଉ ବହୁତ ସୁରୁଖୁରୁରେ ଏ କାମ ଆଜକୁ ବହୁତ ଦିନ ହେଲା ଚାଲିଛି।
ମା ଏଠି କେମିତି କ'ଣ ଆବିର୍ଭାବ ହେଲେ, ତା ବିଷୟରେ ଟିକେ
ମା ତ ଆବିର୍ଭାବ ବହୁତ ଦିନରୁ ହେଲେଣି। ଆମେ ତ ବହୁତ ଛୋଟ ଛୋଟ ଛୁଆ ହେଇଥିଲୁ।
ନେଇନଥାନ୍ତି।
ଆମେ ବହୁତ ଛୋଟ ଛୋଟ ଛୁଆ ଯେତେବେଳେ ହେଇଥିଲୁ, ସେତେବେଳେ ଆମେ ବି ମାଆଙ୍କର କରୁଣା ଆମେ ଏବେ ବି କିଛି ଜାଣିନୁ। ସେ ଯାହା ହଉ, ସେ ଆମର ପୂଜକ ଯିଏ ବିଜୟଭାନୁ ଶତପଥୀ, ସେ କିଛି ମାଆଙ୍କ ବିଷୟରେ କହିଲେ ସେ ହିଁ ଠିକ୍।
ବିଜୟଭାନୁ ଶତପଥୀ ମାଆଙ୍କର ପୂଜକ, ମାଆଙ୍କର ପୂଜା କରେ। ମାଆଙ୍କର ଅଲୌକିକତା ମୁଁ ବହୁତ ବହୁତ ଲୋକଙ୍କ ଠାରୁ ଉପଲବ୍ଧି କରିଛି। ପ୍ରାୟ କଟା ମୁଣ୍ଡ ମା ରକ୍ଷା କରନ୍ତି। ଯିଏ ଯେତେବେଳେ ଯାଆନ୍ତି, ଏଇଟା ଆମର ଗୋଟିଏ ମେନ୍ ରୋଡ଼, ମେନ୍ ରାସ୍ତା। ଆଉ ଯିଏ ଯେତେବେଳେ ଯାଆନ୍ତି, କୌଣସି ପ୍ରକାର ଅସୁବିଧା ବିପଦଗ୍ରସ୍ତ ହେଲେ ମାଆଙ୍କୁ ଡାକିଲେ ମା ତତ୍କ୍ଷଣାତ ତାଙ୍କର ଡାକ ଶୁଣନ୍ତି। ଆଉ ଏ ଠାକୁରାଣୀ ସାଧାରଣ ଠାକୁରାଣୀ ନୁହେଁ, ବିରାଟ ଶକ୍ତି। ଆଉ ୟାର ଯଜ୍ଞ, ଏ ଯଜ୍ଞର ମହୋତ୍ସବ ପ୍ରାୟ 100 ବର୍ଷ ପାଖାପାଖି ହେଲାଣି। ଆଉ ଆଜି ଆମେ 100 ବର୍ଷର ପଦାର୍ପଣ କରୁଛୁ ଯଜ୍ଞରେ, କିନ୍ତୁ ମାଆଙ୍କର କୀର୍ତ୍ତିକଳାପ ଅନେକ ଲୋକଙ୍କ ଠାରୁ ମଧ୍ୟ ଆମେ ଉପଲବ୍ଧି କରୁଛୁ। ଆଉ ଯାହା ପୁରାତନ ଲୋକମାନେ କହିଥିଲେ, ତାକୁ ମଧ୍ୟ ସତ ମିଛ ସବୁ ଯାହା ଆମେ ତାକୁ ଉପଲବ୍ଧି କରୁଛୁ, ଅଙ୍ଗେ ଅଙ୍ଗେ ତାକୁ ଲିଭେଇଛୁ। ଆଉ ମାଆଙ୍କର
କିମ୍ବଦନ୍ତୀ ମାଙ୍କର
ନିର୍ଦ୍ଦେଶ ଅଭୂତପୂର୍ବ ପ୍ରକାର ନିର୍ଦ୍ଦେଶ ହୁଏ। ସେ ନିର୍ଦ୍ଦେଶକୁ ଉପଲବ୍ଧି କରିବା ପ୍ରାୟ ମୁଁ ହୃଦୟଙ୍ଗମ କରିଛି, ମୁଁ ନିଜେ ଉପଲବ୍ଧି କରିଛି, ଅନ୍ୟ କାହା କଥା ମୁଁ କହିପାରିବିନି। ଆଉ ମା ଯିଏ ଯେତେବେଳେ ବିପଦରେ ପଡ଼ି ଆସିଛନ୍ତି, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯିଏ ଥରେ କହିଦେଇ ଆଉ ଇଏ ଚରଣ ତଳେ ପଡ଼ିଗଲା, ତାର ତତ୍କ୍ଷଣାତ୍ ତାର ମହାବିପଦଗ୍ରସ୍ତ ହୋଇଥିଲେ ମଧ୍ୟ ସେ ବିପଦ କୁଆଡ଼େ ଟଳିଯାଏ। ଆଉ ସେଇଭଳି ଆମେ ଯେତେବେଳେ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ପାଟିରୁ କଥା ଶୁଣିଛୁ, ଆମେ ଭାବିଲୁ ବୈଦିକ ସିଦ୍ଧାନ୍ତ ପ୍ରକୃତ ସତ୍ୟ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍। ଶାନ୍ତି ଶାନ୍ତି ଶାନ୍ତି।
ଟିକେ ଜୋରରେ କୁହ।
ମୁଁ ବୃନ୍ଦାବନ ଶତପଥୀ। ମୁଁ ହିଙ୍ଗୁଳା କମିଟିର ହେଉଛନ୍ତି ଯଜ୍ଞ କମିଟିର କର୍ତ୍ତା। ଆଉ ତାପରେ ଇଏ ଯଜ୍ଞ ବୋଧେ 90-95 ବର୍ଷର ପୁରୁଣା ଯଜ୍ଞ। ଆଉ ଇଏ ଯଜ୍ଞରେ ଅନ୍ନଦାନ, ଅନ୍ନଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ ଦ୍ୱିତୀୟାର୍ଥେ ଏବଂ ଦେଶର ଶାନ୍ତି, ମୈତ୍ରୀ, ପ୍ରେମ ଭାବ ଏବଂ ଶସ୍ୟ ଶ୍ୟାମଳ ହେବା ପାଇଁ ଏ ଯଜ୍ଞ ତିଆରି ହେଉଛି। ଏ ବହୁତ ପୁରାତନ। ଆଉ ଏବେ ତ ଆମେ ସବୁ, ମୋତେ ଆଜି 75 ବର୍ଷ ହେଲା। ଆଉ ସେ ଯାଉନା କାହିଁକି, ମୁଁ ଏ ଯଜ୍ଞର କର୍ତ୍ତା। ମୁଁ ଏତିକି କହିବି, ସାରା ପୃଥିବୀ ଶାନ୍ତିମୟ ହେଉ, ଭାରତବର୍ଷ ଶସ୍ୟ ଶ୍ୟାମଳା ହେଉ ଏବଂ ଜୟ ହିନ୍ଦୁସ୍ତାନ, ଜୟ ଭାରତ।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।